ସେ ମଧ୍ୟ ଆମକୁ ଏ ସମ୍ପର୍କରେ ଅନେକ ତଥ୍ୟ ଦେବେ। ତା ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଥମେ ମୁଁ ବିକ୍ରମଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବିକ୍ରମ, ବର୍ତ୍ତମାନ ଏ ଗୋଲଡେନ୍ ଡୋମ୍ କ'ଣ, ତାକୁ ନେଇକି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଗ୍ରୀନଲାଣ୍ଡ କାହିଁକି କବ୍ଜା କରିବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ସେ ଏପରିକି ସେ ଅକ୍ତିଆର କରିବା ପାଇଁ ଚାହୁଁଥିଲେ। କିନ୍ତୁ ଗତକାଲି ଡାଭୋସରେ ସେ ଯେଉଁ ଭାଷଣ ଦେଇଛନ୍ତି, ସେଥିରେ ସେ ନିଜର ପ୍ଲାନ୍କୁ ଖୋଲିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଯେଉଁ କାନାଡ଼ା ଆମ ବିରୋଧରେ ବାହାରିଛି, ସେ କାନାଡ଼ା ପାଇଁ ଇଏ ପ୍ରତିରକ୍ଷାକାରୀ ସାବ୍ୟସ୍ତ ହେବ। ଟିକେ ଗ୍ଲୋବରେ ଆପଣ ଦେଖନ୍ତୁ ଯେ କେଉଁଠି ଗ୍ରୀନଲାଣ୍ଡର ଅବସ୍ଥିତି ରହିଛି ଏବଂ ସେଥିରୁ ଆପଣ ଅନୁମାନ କରିପାରିବେ। ଇଏ ହେଉଛି ଗ୍ରୀନଲାଣ୍ଡର ଅବସ୍ଥିତି ଏବଂ ଏଇଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଆମେରିକା ବୋଲି ଆମେ ଯାହାକୁ କହୁଛୁ ଏବଂ ବାକି ଏଇଠି ହେଉଛି କାନାଡ଼ା। ତ ବର୍ତ୍ତମାନ ଯେଉଁ ନରୱେ, ସ୍ୱିଡେନ, ଫିନଲାଣ୍ଡ, ପୋଲାଣ୍ଡ, ଇଟାଲୀ ବା ଯେଉଁମାନେ ୟୁରୋପୀୟ କଣ୍ଟ୍ରି ରହିଲେ, ସେମାନେ ଗ୍ରୀନଲାଣ୍ଡ ଦଖଲ ନେଇକରି ଆମେରିକାର ଯୋଜନାକୁ ବିରୋଧ କରୁଛନ୍ତି। କିନ୍ତୁ ଆମେରିକାର ଯୋଜନା ହେଉଛି ଯେ ଏଇ ଯେଉଁ ଗ୍ରୀନଲାଣ୍ଡ ଦଖଲ କଲା ପରେ ସେ ଗୋଟେ ଗୋଲଡେନ୍ ଡୋମ୍ ତିଆରି କରିବ। ଅର୍ଥାତ୍ ଏଇ ଯେଉଁ ଗୋଲଡେନ୍ ଡୋମ୍ କହିଲେ ଆପଣ ଆଇରନ୍ ଡୋମ୍ ଶୁଣିଥିବେ, ଇସ୍ରାଏଲର ଗୋଟେ ପ୍ରୋଟେକ୍ସନ୍ କଭର, ଯାହାକି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ତ ସେମିତି ଗୋଟେ ଗୋଲଡେନ୍ ଡୋମ୍ ସେ କ୍ରିଏଟ୍ କରିବେ, ଯେଉଁ ଡୋମ୍ ଅଣ୍ଡରରେ କାନାଡ଼ା ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ରହିବ ଏବଂ ଏଇ ଯେଉଁ ପ୍ରଣାଳୀ ରହିଛି ତାହା କେମିତି କାମ କରିବ ସେ ନେଇକରି ସେ ନିଜର ପ୍ଲାନ୍ ବି କହିଛନ୍ତି। ଟିକେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଛି ଫଟୋଗ୍ରାଫ ମାଧ୍ୟମରେ। ତ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଗୋଲଡେନ୍ ଡୋମ୍ର ପ୍ଲାନ୍ ନେଇକରି ସେ ନିଜ ଅଧିକାରୀଙ୍କ ସହିତ ତାଙ୍କର ଓଭାଲ ଅଫିସରେ କଥା ହେଇଛନ୍ତି। ଇଏ ହେଉଛି ସେଇ ଫଟୋଗ୍ରାଫ ଏବଂ ଏଇ ଫଟୋଗ୍ରାଫ କେବଳ ନୁହେଁ, ଆପଣ ଯଦି କହିବେ ତାହେଲେ ୟା ଛଡ଼ା ଆହୁରି ମଧ୍ୟ ଅନେକ ଜିନିଷ ଅଛି ଯାହାକୁ ଦେଖିକି ଟ୍ରମ୍ପ ଏକଥା କହୁଛନ୍ତି ଯେ ଆପଣ ପୂର୍ବରୁ ମଧ୍ୟ ସେ ଏ ନେଇକି ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ରେ ପାଖାପାଖି 3 ବର୍ଷ ଲାଗିବ ଏବଂ 175 ମିଲିୟନ ଡଲାର ଖର୍ଚ୍ଚ ହେବ। ପୂର୍ବରୁ ମଧ୍ୟ ଯେତେବେଳେ ସେ କହିଥିଲେ ଯେ ଯଦି ସେ ନ ନେବେ ଗ୍ରୀନଲାଣ୍ଡକୁ ତାହେଲେ ରୁଷିଆ ଆଉ ଚାଇନା ୟାକୁ ନେଇଯିବେ ବୋଲି, ମନେ ପକାନ୍ତୁ। ଏବଂ ବର୍ତ୍ତମାନ ସେଇ ଡରର ଯେଉଁ ଛାୟା, ସେଇ ଡରର କାରଣ ତାଙ୍କ ପାଇଁ ଗ୍ରୀନଲାଣ୍ଡର ଆଶ୍ରୟ ନେଇଛି ଏବଂ ଗ୍ରୀନଲାଣ୍ଡକୁ ସେ ନେବେ। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ନାଟୋର ଅଧିକ କ୍ଲୋଜ୍ ହେଇଯିବ କିଏ, ରୁଷିଆ ଆଉ ଚାଇନା, ଯଦି ଗ୍ରୀନଲାଣ୍ଡକୁ ସେ ନ ନେବେ। ବର୍ତ୍ତମାନ ଯେଉଁ ଟ୍ୱିଟ୍ କରୁଛନ୍ତି ସେଥିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ ପୁରା ଆର୍କଟିକ୍ ରିଜନକୁ ସେ ଏହା ଦ୍ୱାରା ପ୍ରୋଟେକ୍ସନ୍ ଦେବେ ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଗ୍ରୀନଲାଣ୍ଡକୁ ନେଇକରି କେବଳ ତାଙ୍କର ନୁହେଁ, ମାନେ ଏ ନେଇକରି ଗୋଟେ ଟିମ୍ ରହିଛି, ଯେଉଁ ଟିମ୍ କାମ କରିବ। ସେଥିପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ସେକ୍ରେଟାରୀ ଅଫ୍ state mark Rubio ଏବଂ ସ୍ପେଶାଲ ଏନଭୟ ଷ୍ଟିଭ୍ ୱିଟକଫ୍, ଯିଏକି ତାଙ୍କର ବନ୍ଧୁ, ଏମାନେ ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି ଏବଂ ଏମାନେ ୟାକୁ ନେଇକରି ଗୋଟେ ପ୍ଲାନ୍ କରିବେ, ଯେଉଁ ପ୍ଲାନ୍ରେ ସେମାନେ କାନାଡ଼ାକୁ ବି ସାଥିରେ ନେବେ ଏବଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ନେବେ ସାଥିରେ, ବିଶେଷ କରିକି ନାଟୋ ନେସନ୍ ଯେଉଁମାନେ ରହିଲେ ତାଙ୍କୁ ସାଥିରେ ନେବେ ଏବଂ ସେଇ ନାଟୋ ଏବଂ କାନାଡ଼ା ସହିତ ଆମେରିକା ସହିତ ସମସ୍ତଙ୍କୁ ଗ୍ରୀନଲାଣ୍ଡ ଗୋଟେ ହେଲ୍ପଫୁଲ୍ ହେବ। ଏବଂ ଖାଲି ସେତିକି ନୁହେଁ, ଟ୍ରମ୍ପ ଯେତେବେଳେ ଦେଖିଲେ ଯେ ବଳ ଦ୍ୱାରା ହେଲାନି, ଟ୍ରମ୍ପ ବର୍ତ୍ତମାନ କୌଶଳ ପ୍ରୟୋଗ କରିଛନ୍ତି ଏବଂ ଏଇ କୌଶଳ ଅନୁଯାୟୀ ଗ୍ରୀନଲାଣ୍ଡକୁ ମଝିରେ ରଖାଯିବ ଗୋଟେ ବଫର ଲ୍ୟାଣ୍ଡ ହିସାବରେ ଏବଂ ଆମେରିକା ଆଡ଼ୁ ସବୁ ମିସାଇଲ ପ୍ରୋଟେକ୍ସନ ରହିବ। ଯଦି ରୁଷିଆ ବା ଚାଇନା ଠାରୁ, ଯେମିତି ମୁଁ ଆପଣଙ୍କୁ ଗ୍ଲୋବରେ ଦେଖାଉଥିଲି, ରୁଷିଆ ଚାଇନା ଆଡ଼ୁ କୌଣସି ମିସାଇଲ ଆସେ, ସେଇଟା ବାଲିଷ୍ଟିକ ମିସାଇଲ ହେଇପାରେ, ସେଇଟା ସ୍ପେସ୍ ମିସାଇଲ ବା ଯୋଉଟା ସାଟେଲାଇଟରୁ ଛଡ଼ାଯିବ ସେଇଟା ହେଇପାରେ।
କିନ୍ତୁ ବିକ୍ରମ, ପ୍ରଶ୍ନ ଉଠୁଛି ଯେ ଆମେରିକାକୁ କ'ଣ ଡର ଲାଗୁଛି କି? ଚାଇନାକୁ ସେ ଡରୁଛି କି? ରଷିଆକୁ ନେଇକି ଡରୁଛି କି? ହଠାତ୍ ଏଭଳି ଗୋଟେ ଅତ୍ୟାଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇକରି ପ୍ଲାନ୍ ରଚିବା ଏବଂ ତାକୁ ନେଇ ଯୋଜନା କରିବା କ'ଣ ଦର୍ଶାଉଛି?
ନିଶ୍ଚୟ, ଆପଣଙ୍କୁ ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ICBM ହଉ, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ହଉ କିମ୍ବା ସ୍ପେସ୍ ମିସାଇଲ ହଉ କିମ୍ବା ଅଲଗା ଯେ କ୍ରୁଇଜ୍ ମିସାଇଲ ହଉ, ଇଏ ସବୁ ପ୍ରକାର ମିସାଇଲରୁ ଆମେରିକାକୁ ମାନେ ପ୍ରୋଟେକ୍ସନ ଦେବା ପାଇଁ ଆମେରିକା ଗୋଟେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଯୋଉଟାକି ହାୟର ରେଞ୍ଜର ହାଇ ଏଣ୍ଡ ଟେକ୍ନୋଲୋଜି ଏବଂ ଏଇଟା ସାଟେଲାଇଟ୍ ଟେକ୍ନୋଲୋଜି ବେସ୍ଡ ହେବ, ଯାହାକି ଆଣ୍ଟି ମିସାଇଲ ଏତିକି ପରିମାଣରେ ରଖିବ ଯାହା ଯଦି ନଷ୍ଟ ହୁଏ ତାହେଲେ ଯଦି ବି କିଛି ବି ମିସ୍ ହୁଏ ତାହା ଆମେରିକା ଉପରେ ପଡ଼ିବ ନାହିଁ, ତାହା ଗ୍ରୀନଲାଣ୍ଡରେ ହିଁ ନଷ୍ଟ ହେଇଯିବ, କାରଣ ଗ୍ରୀନଲାଣ୍ଡ ହେଉଛି ଜନବସତି ଏତେ ନାହିଁ।
ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ପ୍ରଥମେ ତ ଏଇ ଗୋଲଡେନ୍ ଡୋମ୍ ଆମେରିକାକୁ କାହିଁକି ଦରକାର ବୋଲି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମେରିକାକୁ ଏଇଥିପାଇଁ ଦରକାର because Trump wants it.
ମାନେ ସିମ୍ପଲି କହିବି ଯେ ଟ୍ରମ୍ପଙ୍କର କୌଣସି ଏଭଳି ଅନେକ ନିଷ୍ପତ୍ତି ଟ୍ରମ୍ପଙ୍କର ଯାହା ପଛରେ କି କୌଣସି ଲଜିକ୍ କିମ୍ବା ରାସନାଲିଟି ନଥାଏ। ଦେଖନ୍ତୁ, ଟ୍ରମ୍ପ କେବଳ ଗ୍ରୀନଲାଣ୍ଡ ଚାହୁଁନାହାନ୍ତି, ଟ୍ରମ୍ପ ଭେନେଜୁଏଲା ମଧ୍ୟ ଚାହୁଁଛନ୍ତି, ଟ୍ରମ୍ପ ମେକ୍ସିକୋ ମଧ୍ୟ ଚାହୁଁଛନ୍ତି, ଟ୍ରମ୍ପ କ୍ୟୁବା ମଧ୍ୟ ଚାହୁଁଛନ୍ତି ଏବଂ ଟ୍ରମ୍ପ କାନାଡା ମଧ୍ୟ ଚାହୁଁଛନ୍ତି। ତେଣୁ ଗୋଟେ ଏକ୍ସପାନସନିଷ୍ଟ ଷ୍ଟ୍ରାଟେଜିର ଏଇଟା ଗୋଟେ ଅଂଶବିଶେଷ। ତେଣୁ ବର୍ତ୍ତମାନ ଗ୍ରୀନଲାଣ୍ଡକୁ ଚାହୁଁଛନ୍ତି ସେ। ଆଜ୍ଞା ଦେଖନ୍ତୁ, ଗ୍ରୀନଲାଣ୍ଡ ପଛରେ ଯୋଉ ଯୁକ୍ତି ବିକ୍ରମ ବୁଝେଇ ଦେଲେ ଆମକୁ ସବୁ ଜିନିଷ ଟେକ୍ନିକାଲି, ମୁଁ ଆଉ ଟିକେ ଜିନିଷ କହିବି ଏଥିରେ। ଦେଖନ୍ତୁ, ଅଲରେଡି ଗ୍ରୀନଲାଣ୍ଡରେ ପୁଟୁଫିକ୍ ଏୟାରଫୋର୍ସ ବେସ୍ରେ ଆମେରିକାର ଗୋଟେ ବଡ଼ ବେସ୍ ଅଛି। ତେଣୁ ସେମାନେ ଯଦି ଚାହୁଁଥାନ୍ତି ଯେ ଯଦି କୌଣସି ପ୍ରକାର ନର୍ଥ କୋରିଆ କିମ୍ବା ଚାଇନା କିମ୍ବା ରଷିଆ ସେଠାରୁ ଯେଉଁ ସବୁ ମିସାଇଲ୍ ଆସିବ ତାକୁ ଉପଗ୍ରହ ମାଧ୍ୟମରେ ତାକୁ ଟ୍ରାକିଂ କରାଯାଇପାରିବ ଏବଂ ଗ୍ରୀନଲାଣ୍ଡରେ ଥିବା କୌଣସି ଏକ ବେସ୍ରୁ ତାକୁ ନଷ୍ଟ କରିଦିଆଯାଇପାରିବ। କିନ୍ତୁ ସେଇଟା ନଷ୍ଟ କରିବା ପାଇଁ ବର୍ତ୍ତମାନ ଆମେରିକା ମଧ୍ୟ ସକ୍ଷମ। ସେଥିପାଇଁ ଆମେରିକାକୁ ଗ୍ରୀନଲାଣ୍ଡକୁ ବଳପୂର୍ବକ ଅଧିକାର କରିନେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଇଟା ମଧ୍ୟ ମୁଁ ଆମ ଦର୍ଶକମାନଙ୍କୁ ଜଣେଇ ଦିଏ ଯେ ବର୍ତ୍ତମାନ ଗ୍ରୀନଲାଣ୍ଡରେ ଆମେରିକାର ଯେଉଁ ବେସ୍ ଅଛି ଏବଂ ବର୍ତ୍ତମାନ ଆମେରିକାର ଡେନମାର୍କ ସହିତ ଯେଉଁ ଚୁକ୍ତି ହେଇଛି ସେ ଅନୁସାରେ ଆମେରିକା ଯେତେ ସଂଖ୍ୟକ ତାର ଇକ୍ୱିପମେଣ୍ଟ କିମ୍ବା କୌଣସି ଅନ୍ୟ ସୈନ୍ୟ କିମ୍ବା ତାଙ୍କର ଏୟାରକ୍ରାଫ୍ଟ ଆଣିବା ପାଇଁ ସେଥିରେ ସବୁ ପ୍ରକାର ଆମେରିକାକୁ ପରମିଶନ ଅଛି। ତେଣୁ ଯଦି ଆମେରିକା ବର୍ତ୍ତମାନ ବି ଚାହିଁବ ତାହେଲେ ଯେଉଁ ପୁଟୁଫିକରେ ଯେଉଁ ଏୟାରଫୋର୍ସ ବେସ୍ ଅଛି ସେଇ ଜାଗାରେ ସେମାନଙ୍କର ସବୁ ଇକ୍ୱିପମେଣ୍ଟ ସେମାନେ ବର୍ତ୍ତମାନ ସେଟଅପ୍ କରିପାରିବେ ଏବଂ ସେମାନଙ୍କୁ ଯାହା ବି
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି ଯେ ଯାହା ସାଧାରଣ ଭାବରେ ଆମ ମନରେ ଡାଉଟ୍ ଆସୁଛି ଯେ ଯଦି ଇସ୍ରାଏଲ ଆଇରନ୍ ଡୋମ୍ ତା ନିଜ ଦେଶ ଉପରେ ତିଆରି କରୁଛି, ଭାରତ ସୁଦର୍ଶନ ଚକ୍ର ବା ଏଇ ଯେଉଁ କଭର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର ନିଜ ଦେଶ ଉପରେ କଭର କରିବା ପାଇଁ ଚାହୁଁଛି, କିନ୍ତୁ ଆମେରିକା କ'ଣ ପାଇଁ ଗ୍ରୀନଲାଣ୍ଡ ସହିତ ମିଶେଇକି ତିଆରି କରିବା ପାଇଁ ଚାହୁଁଛି? ୟା ପଛର ଲଜିକ୍ କ'ଣ ହେଇପାରେ ଏବଂ ଏଥିପାଇଁ ବହୁତ ଏକ୍ସପେନ୍ସିଭ ମଧ୍ୟ ହେଇପାରେ?
ୟେସ୍, ଏଇଟା ବହୁତ ଏକ୍ସପେନ୍ସିଭ। ଦେଖନ୍ତୁ, ଗୋଲଡେନ୍ ଡୋମ୍ ଯେଉଁ ପ୍ରୋଜେକ୍ଟ ଏଇଟା ଆଜିର ନୁହେଁ, ଏଇଟା ବହୁତ ପୁରୁଣା। ୟା ପୂର୍ବରୁ ଗୋଟେ ରେଡ୍ ସିଲ୍ଡ ବୋଲି ଆମେରିକା ୟୁଏସ୍ଏ କରୁଥିଲା ଏବଂ ଷ୍ଟାର ୱାର୍ସ ପୂର୍ବର ରୋନାଲ୍ଡ ରେଗାନଙ୍କ ସମୟରେ ମଧ୍ୟ ଗୋଟେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷା ବଳୟ ତିଆରି କରିବା ପାଇଁ, ସେ ହେଉଛି 1988, 89, 90, 91 ମସିହାର କଥା, ଯେଉଁ ସମୟରେ କି ରଷିଆ ଇଣ୍ଟିଗ୍ରେଟ୍ ଡିସଇଣ୍ଟିଗ୍ରେଟ୍ ଜଷ୍ଟ ହେଇଥିଲା।
ରୋନାଲ୍ଡ ରେଗାନଙ୍କ ସମୟରେ।
ତେଣୁ ବର୍ତ୍ତମାନ ଏଇ ଯେଉଁ ଗୋଲଡେନ୍ ଡୋମ୍ ଏଇଟା ହେଉଛି ତାର ଗୋଟେ ଏକ୍ସଟେନସନ୍। ଏଥିରେ ଯେମିତି ଆପଣ ଇସ୍ରାଏଲ କଥା ଯେମିତି କହିଲେ ଯେ ଇସ୍ରାଏଲ ତା ତରଫରୁ ଗୋଟେ କରିବାକୁ ଚାହୁଁଛି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଇସ୍ରାଏଲ ଉପରେ, ସେମିତି ଆମେରିକା ମଧ୍ୟ ଏଣ୍ଟାୟାର ଆମେରିକା ଉପରେ ଗୋଟେ ଗୋଲଡେନ୍ ଡୋମ୍ ଭଳିଆ ଗୋଟେ ସୁରକ୍ଷା ବଳୟ କରିବାକୁ ଚାହୁଁଛି, ଯୋଉଟାକି ଚାଇନା ଏବଂ ନର୍ଥ କୋରିଆ କିମ୍ବା ରଷିଆର ଯେକୌଣସି ମିସାଇଲକୁ ପ୍ରତିରୋଧ କରିବାରେ ସକ୍ଷମ ହେବ। ତେଣୁ ଗ୍ରୀନଲାଣ୍ଡ ହେବ ଗୋଟେ ମନିଟରିଂ ପ୍ଲେସ୍ ଆଉ ଗ୍ରୀନଲାଣ୍ଡ ହେବ ଗୋଟେ ଇଣ୍ଟରମିଡିଏଟ୍, ଆପଣ ଯାହାକୁ କହନ୍ତି ଯେତେବେଳେ କୌଣସି ମିସାଇଲ ରଷିଆରୁ ଲଞ୍ଚ ହେବ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍। ଆପଣ ମୋତେ ଟିକେ ସମୟ ଦେବେ, ଏଇଠି ଦର୍ଶକମାନଙ୍କୁ ଟିକେ ଟେକ୍ନିକାଲିଟିଜ୍ ବତେଇବାର ଆବଶ୍ୟକତା ରହିଛି।
ଆଜ୍ଞା, you take your time.
Intercontinental ballistic missile ମହାକାଶକୁ ଯାଏ ଏବଂ ମହାକାଶରେ କିଛି ଦୂର ଅତିକ୍ରମ କରିସାରିବା ପରେ ସେଟା ପୁଣି ଥରେ ଆମର ପୃଥିବୀର ବାୟୁମଣ୍ଡଳ ଭିତରକୁ ସେଟା ପ୍ରବେଶ କରେ ଏବଂ ଏଇ ସ୍ପିଡରେ ଯେତେବେଳେ ଲଞ୍ଚ କରାଯାଇଥାଏ ତାର ସ୍ପିଡ ବହୁତ କମ୍ ଥାଏ, ଧୀରେ ଧୀରେ ତାର ସ୍ପିଡ ବଢ଼ିଥାଏ ଏବଂ ସେଇଟା ପ୍ରାୟ ଶବ୍ଦଠାରୁ 5 ଗୁଣ 6 ଗୁଣ ବା ତାଠୁ ଅଧିକା ସ୍ପିଡରେ ମହାକାଶକୁ ପ୍ରବେଶ କରେ ଏବଂ ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ମାନେ ମୁକ୍ତି ପାଇ ମହାକାଶକୁ ଯାଏ ସେତେବେଳେ ମିସାଇଲର ସ୍ପିଡ କମ୍ ଥାଏ।
ଆଚ୍ଛା।
ସେଇ ସମୟରେ ସେଇ ମିସାଇଲକୁ ପ୍ରତିହତ କରିବା ସମ୍ଭବତଃ ସହଜ। ତେଣୁ ଏଇ ଯୋଉ ଆଇରନ୍ ଡୋମ୍ର ଯୋଉ ବିଶେଷତ୍ୱ ହେଲା, ଏଇଟା ଯେକୌଣସି ପ୍ରକାର ମିସାଇଲ ଯଦି ରଷିଆରୁ କିମ୍ବା ଚାଇନାରୁ ପ୍ରେରଣ କରାଯାଏ ତାହେଲେ ମହାକାଶକୁ ଯିବା ପୂର୍ବରୁ ଅନ୍ତତଃ ତାକୁ ଦେଖିପାରିବ ଏବଂ ଯେତେବେଳେ ତାର ସ୍ପିଡ କମ୍ ଥିବ ସେତିକିବେଳେ ତାକୁ ଇଣ୍ଟରସେପ୍ଟ କରିବ। ଏଇଟା ହେଉଛି ଗୋଲଡେନ୍ ଡୋମ୍ର ମାନେ ବିଶେଷତ୍ୱ। ତେଣୁ ଗ୍ରୀନଲାଣ୍ଡ ହେଲା।
ନିଶ୍ଚିତ ଭାବରେ ସଞ୍ଜୀବ ସାର୍, ଆପଣ ଯେମିତି ଗୁରୁତ୍ୱପୂର୍ଣ୍ଣ ମତାମତ ରଖୁଥିଲେ, କିନ୍ତୁ ଏ ସମୟ ଲାଗିବ ନିଶ୍ଚିତ ଭାବରେ ଏହାକୁ ତିଆରି କରିବା ପାଇଁ। ଯଦିଓ ଆମେରିକାକୁ ଡର ରହିଛି ଚାଇନା ଏବଂ ରଷିଆର ଆକ୍ରମଣକୁ ନେଇକି ସେ ଏଭଳି ଗୋଟେ ଡିଫେନ୍ସ ସିଷ୍ଟମ ତିଆରି କରୁଛି, ପାଖାପାଖି 2029 ମଧ୍ୟ ହୋଇଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି।
ହଁ, ଏକ୍ଜାକ୍ଟଲି, ନିଶ୍ଚୟ, ଏକ୍ଜାକ୍ଟଲି।
ଧନ୍ୟବାଦ ସାର୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।